ପ୍ୟୁବର୍ଟି ବା ଆମର ମେନାର୍କି କିମ୍ବା ଯେଉଁ ମାସିକ ଋତୁସ୍ରାବ ଆମେ ଯେତେବେଳେ ଷ୍ଟାର୍ଟ ହୁଏ ଗୋଟେ ଝିଅର, ସେଇଟା ଗୋଟେ ଆମେ କହୁ that is a transition period for to be a adult, ଯେଉଁଟା ଆମେ ଫେମିନିଟି ଆରମ୍ଭ ହୁଏ, ଯେଉଁଟା ଆମେ ସେକ୍ସୁଆଲ୍ ଚେଞ୍ଜେସ୍ ଆସେ ବଡ଼ିରେ ଏବଂ ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ହୁଏ, ସେଟାକୁ ଆମେ ପ୍ୟୁବର୍ଟି କହୁ। ଫିଜିକାଲ୍ ଚେଞ୍ଜେସ୍ ଭିତରେ ଯେମିତିକି ଆମର ବ୍ରେଷ୍ଟ ଡେଭଲପମେଣ୍ଟ ହେଲା କିମ୍ବା ଆମର pubic hair, axillary hair development ହେଲା ଏବଂ ତା ସହିତ ଇମୋସନାଲ୍ ଲେଭେଲରେ ମଧ୍ୟ କାଫି ଚେଞ୍ଜେସ୍ ଆସେ ଏବଂ ହରମୋନ୍ ଆସୋସିଏଟେଡ୍ ଚେଞ୍ଜେସ୍ ମଧ୍ୟ ବହୁତ। ଆଉ ପ୍ୟୁବର୍ଟି ଗୋଟେ ଷ୍ଟେଜ୍ ଯେଉଁଠିକି ଗୋଟେ ଲେଡ଼ିଟେ ରିପ୍ରଡକ୍ଟିଭ୍ ପିରିୟଡ଼କୁ ଆସିଯାଇପାରିବ ପ୍ୟୁବର୍ଟି ପାଖରୁ। ଏବଂ ଆଜିକାଲି ଆମେ ଯେମିତି ଦେଖୁଛେ, ଚେଞ୍ଜେସ୍ ହେଇଗଲାଣି ଏନଭାରମେଣ୍ଟରେ ଏବଂ ବହୁତ ଗୁଡ଼ିଏ ଜେନେଟିକ୍ ଚେଞ୍ଜେସ୍ ହେଇଗଲାଣି। ସେଇ ସବୁ କେସେସ୍ରେ ଆମେ ଦେଖୁଛୁ ଯେ ପ୍ୟୁବର୍ଟି ଆମର ବା ମେନାର୍କି ଆମର ପାଖାପାଖି 8ରୁ 9 ବର୍ଷ ବୟସରୁ ମଧ୍ୟ ଆରମ୍ଭ ହେଇଯାଉଛି ଏବଂ ଯେଉଁ ଆମ ମେନୋପୋଜ୍ କହୁଛେ ଏବଂ ଏଣ୍ଡ ଅଫ୍ ଯେଉଁ ଆମର ଋତୁସ୍ରାବ ମାନେ କହୁଛେ, ସେଇଟା ଆମର ପାଖାପାଖି 56ରୁ 58 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଜିକାଲି ହେଉଛି। ତେଣୁ ଏଇ ଯେଉଁ ଲମ୍ବା ପିରିୟଡ଼ ରହିଲା, ଆମେ ତାକୁ ଯଦି ପ୍ରତି ମାସରେ କ୍ୟାଲକୁଲେଟ୍ କରିବା, 5 ଦିନ କି 6 ଦିନ ପ୍ରତି ମାସରେ ଏବଂ ଗୋଟେ ଆରାଉଣ୍ଡ 40-50 ଇୟର୍ସ ଆମେ ଋତୁସ୍ରାବ ଧରିବା, ତେଣୁ ଆମେ ସ୍ପେଣ୍ଡ କରୁଛେ almost 8 to 9 years in bleeding। ତ ଏଇ ପିରିୟଡ଼ଟା ବହୁତ ଲମ୍ବା ପିରିୟଡ଼। ତେଣୁ ସେଇ ପିରିୟଡ଼ରେ ମଧ୍ୟ ଆମକୁ ଏସବୁ ଜିନିଷର ବହୁତ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆମର ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ନହେଲେ ଏଗୁଡ଼ାକ ଆଗକୁ କିଛି ଗୁଡ଼ାକ ସିରିୟସ୍ ଡିଜିଜ୍କୁ ମଧ୍ୟ ଲିଡ୍ କରିପାରେ। ପିରିୟଡ୍ସ ଆମର ଯେମିତି ମୁଁ କହିଲି ଗୋଟେ ବହୁତ କ୍ରୁସିଆଲ ପିରିୟଡ଼ ଆଉ ଏଇଟା ଆମେ ନର୍ମାଲ ଏବଂ ବାୟୋଲୋଜିକାଲ ବୋଲି ଧରୁ। ତେଣୁ ଯେତେବେଳେ ପିଲାଙ୍କର ଷ୍ଟାର୍ଟ ହେଉଛି, ସେମାନଙ୍କୁ ସେଇଟା ମଧ୍ୟ ଆମେ ଏକ୍ସପ୍ଲେନ୍ କରୁ ଯେ ଏଇଟା ବାୟୋଲୋଜିକାଲ ଏବଂ ପ୍ରତି ମାସରେ ହେବା ଦରକାର। ଯେହେତୁ ବହୁତ କମ୍ ବୟସର ଛୁଆଙ୍କୁ ଆମର ପିରିୟଡ୍ସ ହେଇଯାଉଛି, ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ରୋଲ୍ ମଧ୍ୟ ବହୁତ ଅଧିକା, ତାଙ୍କୁ ମାନେ ହାଇଜିନ୍ ବିଷୟରେ ବୁଝେଇବା ଦରକାର। ତ ଆମର ହାଇଜିନ୍ ମେଣ୍ଟେନ୍ କରିବାରେ ଆମେ ପାଞ୍ଚଟା ପି ଅଛି ବୋଲି କହୁଛୁ। ଫାର୍ଷ୍ଟ ପି ହେଉଛି ପ୍ରଡ଼କ୍ଟ। ଆମେ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିପାରିବା, ସେଥିରୁ ଗୋଟେ ହେଉଛି ଆମର ପ୍ୟାଡ଼୍ ବା ଆମର ସାନିଟାରୀ ନାପକିନ୍ ଯେଉଁଟା ଆମେ କହୁଛୁ, ଯେଉଁଟାକି ଆମେ ଇଜିଲି ଆଭେଲେବଲ୍ ହେଉଛି ଏବଂ କି ଗଭର୍ଣ୍ଣମେଣ୍ଟରୁ ବି ମଧ୍ୟ ସପ୍ଲାଏ ଆସୁଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ। ତେଣୁ ସେଇଟା ହେଉଛି ପ୍ୟାଡ଼୍। ପ୍ୟାଡ଼୍ ହେଉଛି ଆମେ ବିଭିନ୍ନ ପ୍ରକାର ସାଇଜ୍ରେ ଆସିପାରେ, ବିଭିନ୍ନ ପ୍ରକାର ସିନ୍ଥେଟିକ୍ ମେଟେରିଆଲ୍ ଏସବୁ ଜିନିଷରେ ବି ଆସୁଛି ଏବେ। ତେଣୁ ସେଗୁଡ଼ାକୁ ଆମେ ୟୁଜ୍ କଲାବେଳେ ତାକୁ ଧ୍ୟାନ ରଖିବା ଦରକାର ଯେ ଆମେ ତାକୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା। ତେଣୁ ଫ୍ଲୋ ଉପରେ ଡିପେଣ୍ଡ କରେ ଯେ ଆମେ କେତେ ଥର ଚେଞ୍ଜ କରିପାରିବା। ଆଇଡ଼ିଆଲି ପ୍ରତି 6 ଘଣ୍ଟାରେ ଚେଞ୍ଜ କରିବା ଦରକାର। ଯଦି ଆମେ ତାକୁ ପ୍ରୋଲଙ୍ଗ ପିରିୟଡ଼ ପାଇଁ ରଖିଦେଉଛେ କିମ୍ବା 12 ଘଣ୍ଟା 14 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଚେଞ୍ଜ ନ କରୁଛେ ହେଭି ଫ୍ଲୋରେ, ତାହେଲେ ସେଥିରେ ବ୍ୟାକ୍ଟେରିଆଲ ପ୍ରୋଲିଫରେସନ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ, ଯେଉଁଟାକି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ କରିପାରେ କିମ୍ବା କିଛି ଫଙ୍ଗଲ ଇନଫେକ୍ସନ୍ କରିପାରେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ରହିଲେ। ତେଣୁ ତାକୁ ଛାଡ଼ିକି, ପ୍ୟାଡ଼କୁ ଛାଡ଼ିକି, ସାନିଟାରୀ ନାପକିନ୍କୁ ଛାଡ଼ିକି ଆମର ଟ୍ୟାମ୍ପୁନ୍ ମଧ୍ୟ ଆସୁଛି, ଯେଉଁଟାକି ଗୋଟେ ଆପ୍ଲିକେଟର ସହିତ ଆସେ, ଗୋଟେ ୱିଦାଉଟ୍ ଆପ୍ଲିକେଟର ମଧ୍ୟ ଆସେ। ଏବଂ ତାକୁ ଲଗେଇବା ପାଇଁ କେମିତି ପ୍ରପର୍ ଟେକ୍ନିକ୍ରେ ଲଗା ହେବ, ସେଇଟା ଆପଣ ଡକ୍ଟରଙ୍କ ପାଖରୁ ଆସିକି ଆଡ଼ଭାଇସ୍ ନେଇପାରିବେ। ଏବଂ ତା ସାଙ୍ଗରେ ମଧ୍ୟ ତାକୁ ବି ହାଇଜିନ୍ ମେଣ୍ଟେନ୍ କରିବା ଦରକାର ଏଇଟା ଯେ ତାକୁ ରେଗୁଲାର ଇଣ୍ଟରଭାଲରେ ଆମେ ବା 6ରୁ 8 ଘଣ୍ଟାରେ ତାକୁ ଚେଞ୍ଜ କରିବା ଦରକାର ଟ୍ୟାମ୍ପୁନ୍ଟାକୁ। ଟ୍ୟାମ୍ପୁନ୍କୁ ଛାଡ଼ିଲା ପରେ ଏବେ ମେନ୍ଷ୍ଟ୍ରୁଆଲ୍ କପ୍, ଯେଉଁଟାକି ବହୁତ ମାନେ ଅଧିକ ଭାବରେ ବ୍ୟବହାର ହେଲାଣି, ତେଣୁ ତାର ମଧ୍ୟ ଡିଫରେଣ୍ଟ ସାଇଜେସ୍ରେ ଆସେ, ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଯେମିତି ମେନ୍ଷ୍ଟ୍ରୁଆଲ୍ କପ୍ ଗୁଡ଼ାକ ଆସେ। ଏବଂ ସେ ମେନ୍ଷ୍ଟ୍ରୁଆଲ୍ କପ୍ ମଧ୍ୟ ୟୁଜ୍ କଲାବେଳେ ସେଟାକୁ ଆମେ ତାର ପ୍ରପର୍ ଟେକ୍ନିକ୍ରେ ଇନସର୍ଟ କରିବା ଦରକାର। ଇଭିନ୍ କି ଆମେ ଯେଉଁମାନଙ୍କ ମ୍ୟାରେଜ୍ ହେଇନି, ସେମାନେ ମଧ୍ୟ ୟୁଜ୍ କରିପାରୁଛନ୍ତି ସ୍ମଲ୍ ସାଇଜ୍ର କପ୍। ତେଣୁ ତାର ଇନସର୍ଟ କରିବାର ପ୍ରପର୍ ଟେକ୍ନିକ୍ ଅଛି। ତାକୁ ୟୁଜ୍ କଲା ପରେ ତାକୁ ବାହାର କରିକି କେମିତି ୱାଶ୍ କରିବେ ଏବଂ ତାକୁ ପ୍ରପର୍ ଡ୍ରାଏ କରିକି ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖା ହୁଏ ଅପ୍ ଟୁ ନେକ୍ସଟ ପିରିୟଡ଼୍ସ। ତେଣୁ ଆମେ ଯେମିତି ଦେଖୁଛେ, ରୁରାଲ୍ ଏରିଆରେ ଲୋକମାନେ ବହୁତ ଏବେ ବି ଅଛି ଯେମିତି କପଡ଼ା ୟୁଜ୍ କରୁଛନ୍ତି, କିଛିଟା ଲୋକ ଜିନିଷ ଅଛନ୍ତି। ତେଣୁ ସେଗୁଡ଼ାକ ବି ମାନେ ଯଦି ଆପଣ ୟୁଜ୍ କରୁଛନ୍ତି, ଆକ୍ସେସିବିଲିଟି ହେଇପାରୁନି ପ୍ୟାଡ଼୍କୁ, ତାହେଲେ ସେଗୁଡ଼ାକୁ ଭଲସେ ୱାଶ୍ କରିକି ତାକୁ ସନ୍ ଡ୍ରାଏଡ଼୍ କରିବା ଦରକାର, ମାନେ ସୂର୍ଯ୍ୟକିରଣରେ ସେଇଟା ଭଲରେ ପ୍ରପର୍ ଭାବରେ ଡ୍ରାଏ ହେବା ଦରକାର ଏବଂ ତାକୁ ନେକ୍ସଟ ପିରିୟଡ଼୍ସ ପର୍ଯ୍ୟନ୍ତ ଭଲ ସଫା କଣ୍ଟେନରରେ ତାକୁ ଷ୍ଟୋର୍ କରିକି କ୍ଲଥ୍ ଗୁଡ଼ାକ ରଖିବା କଥା। ଏବଂ କ୍ଲଥ୍ ୟୁଜ୍ ନ କରିକି ପ୍ୟାଡ଼୍ ୟୁଜ୍ କଲେ ସେଇଟା ବହୁତ ଭଲ। ତେଣୁ ସେକେଣ୍ଡ ପି ହେଉଛି ଆମର ପାମ୍ ବା ହାତ, ଯେଉଁଟାକି ଆମେ ହାତ ଯେମିତି ଆମେ କେବଳ ପ୍ୟାଡ଼୍ ୟୁଜ୍ କଲା ପରେ ଆମେ ହାତ ୱାଶ୍ କରିବା, ସେଇଟା ନୁହେଁ। ପ୍ୟାଡ଼୍ ୟୁଜ୍ କରିବା ଆଗରୁ ମଧ୍ୟ ପ୍ରପର୍ ହାତ ଧୋଇବା କଥା। ଏବଂ ଥର୍ଡ଼ ହେଉଛି ଆମର ପେନ୍ ଡ୍ୟୁରିଂ ପିରିୟଡ଼୍ସ, ଯେଉଁଟାକି ବହୁତ ଲୋକଙ୍କର ଏଇଟା ମାନେ କମ୍ପ୍ଲେନ୍ ଥାଏ ଯେ ଆମର ପିରିୟଡ଼୍ସ ବେଳେ ପେନ୍ ହେଉଛି, ଏଇଟା ନର୍ମାଲ୍ କି ନୁହେଁ। ତେଣୁ ଏଇଟା normal। Pain during periods is normal, କାରଣ ଆମର ୟୁଟ୍ରସ୍ଟା ସବୁବେଳେ କ୍ରାମ୍ପିଂ ହେବ ଯେତେବେଳେ ବ୍ଲଡ଼ଟାକୁ କିଛିଟା ଏକ୍ସପେଲ୍ କରିବା ପାଇଁ। ତେଣୁ ସେଇ ଟାଇମ୍ରେ ପିରିୟଡ଼୍ସ ଯେଉଁ ପେନ୍ ହୁଏ, ସେଇଟା ହୁଏ, କିନ୍ତୁ କେତେ ଜଣଙ୍କର 2-3 ଦିନ ପର୍ଯ୍ୟନ୍ତ ହୁଏ, କେତେ ଜଣଙ୍କର ମଧ୍ୟ କଣ୍ଟିନ୍ୟୁଅସଲି ଲାଗି ରୁହେ 4-5 ଦିନ ପର୍ଯ୍ୟନ୍ତ। ଏବଂ ହାଲକା ପେନ୍ ହେବା କି ପିରିୟଡ଼୍ସ ଫ୍ଲୋ ଷ୍ଟାର୍ଟ ହେବା ଆଗରୁ ପେନ୍ ହେବାଟା ଆବସୋଲ୍ୟୁଟଲି ନର୍ମାଲ୍।
ତେଣୁ ବହୁତ ଲୋକ ଭାବନ୍ତି ଯେ ଆମେ ଆନାଲଜେସିକ୍ ଖାଇବୁନି। ବହୁତ ଛୁଆଙ୍କୁ ଆମେ ଦେଖୁଛେ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସ୍କୁଲ ଯାଉନାହାନ୍ତି ପେନ୍ ଯୋଗୁରୁ। ଆଉ ଏଇଟା ଗୋଟେ ମିଥ୍ ଥାଏ ଯେ ପେନ୍ କିଲର୍ ଆମେ ଖାଇବାନି, ଖାଇଲେ ଗୋଟେ ପ୍ରୋବ୍ଲେମ୍ ହେଇପାରେ ଆଗକୁ, କିନ୍ତୁ ସେଇଟା ଆକ୍ଚୁଆଲି ନୁହେଁ। ଆଉ ରହିଲା ଆମର ଯେମିତି ମନେକର ବହୁତ ଅଧିକ ପେନ୍ ହେଉଛି, ତେଣୁ ସେଗୁଡ଼ାକ ଆମେ ଇଗ୍ନୋର କରିବାନି। 5 ଦିନ 6 ଦିନ ଲାଗିକି ରହୁଛି, ପିଲା ବିଲକୁଲ ସ୍କୁଲ ଯାଇପାରୁନି, ସେସବୁ କାରଣ ଗୁଡ଼ାକୁ ଆମେ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ଯେହେତୁ ୟୁଟ୍ରସ୍ ଟ୍ୟୁମର୍ ଥାଇପାରେ କିମ୍ବା ଏଣ୍ଡୋମେଟ୍ରିଓସିସ୍ ଥାଇପାରେ, ଗୋଟେ ଡିଜିଜ୍ ଅଛି, କି ଓଭେରିଆନ୍ ସିଷ୍ଟ ଥାଇପାରେ, ଚକୋଲେଟ୍ ସିଷ୍ଟ ଥାଇପାରେ, ସେଗୁଡ଼ାକୁ ଆମକୁ ଅଲ୍ଟ୍ରାସାଉଣ୍ଡ କରି ଇଭାଲୁଏଟ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ହେଉଛି ଆମର ଡିସ୍ପୋଜାଲ୍, ପ୍ରପର୍ ଡିସ୍ପୋଜାଲ୍ ଆମେ କେମିତି ପ୍ୟାଡ଼କୁ କରିବା। ତେଣୁ ଟଏଲେଟ୍ରେ ବହୁତ ଲୋକ ଥାଆନ୍ତି ଯେଉଁଟା ଫ୍ଲସ୍ କରିଦିଅନ୍ତି, ଯେଉଁଟାକି ଆଡ଼ଭାଇଜେବଲ୍ ନୁହେଁ, କାରଣ ଏଇଟାକୁ ଯେଉଁ ଆମ ସିଷ୍ଟମଟାକୁ କ୍ଲଗ୍ କରିଦେବ, ପୋର୍ ଗୁଡ଼ାକୁ ବ୍ଲକ୍ କରିଦେବ, ଯାହାକି ଆମର ଫ୍ଲସିଂ ଆଉ ହେଇପାରିବନି। ତେଣୁ ତାକୁ ପ୍ରପରଲି ଆମେ ତାର କଭର୍ ଆସେ, ନହେଲେ ନର୍ମାଲ୍ ନ୍ୟୁଜ୍ ପେପରରେ ମଧ୍ୟ ଆପଣ ପ୍ୟାଡ଼୍ ଗୁଡ଼ାକୁ କଭର୍ କରିକିରି ପ୍ରପର୍ ଯେମିତି ଡିସ୍ପୋଜାଲ୍ ହେଇପାରିବ। ନହେଲେ ତାକୁ ବାହାରେ ପକେଇଲେ ମାନେ ଇଟ୍ will create ମାନେ ବ୍ୟାଡ୍ ସ୍ମେଲ୍, ଓଡର କ୍ରିଏଟ୍ କରିବ ଆଣ୍ଡ ଇନଫେକ୍ସନ୍ ମଧ୍ୟ ଏଟାକୁ ସ୍ପ୍ରେଡ୍ କରାଇବ। ହାଇଜିନ୍ ଯଦି ଆମେ ମେଣ୍ଟେନ୍ ନ କରିବା, ତେଣୁ ଆମର ଗୁଡ଼ାଏ ଡିଜିଜ୍ ଅଛି, ଯେଉଁଟାକି ବ୍ୟାକ୍ଟେରିଆଲ ଡିଜିଜ୍ ହେଲା ଆମର, ଯେମିତି ଆମେ ବହୁତ ଲମ୍ବା ଟାଇମ୍ ଧରି ପ୍ୟାଡ୍ ଚେଞ୍ଜ କଲେନି, ସେସବୁ କେସେସ୍ରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ, ଫଙ୍ଗଲ ହେଇକିରି ଆପଣ ଇଚିଂ ହେଇପାରେ, ସେ ଜାଗାରେ ରାସେସ୍ ହେଇପାରେ ଏବଂ ସେ ଜାଗାରେ ରେଡନେସ୍, ଇନଫ୍ଲାମେସନ୍ ଏସବୁ ଜିନିଷ ମଧ୍ୟ ହେଇପାରେ, ଯେଉଁଟାକି ଆପଣଙ୍କୁ ମେଡ଼ିକେସନ୍ ଦ୍ୱାରା ହିଁ ଟ୍ରିଟ୍ କରାଯାଇପାରିବ। ଆଉ ସେଇ ଟାଇମ୍ରେ ସବୁବେଳେ କଟନ୍ ଆଉ ବ୍ରେଦେବଲ୍, ଯେମିତିକି ଆମକୁ ଲୁଜ୍ ହେଲା ଅଣ୍ଡରୱେର୍ସ ଗୁଡ଼ାକ ୟୁଜ୍ କରିବା କଥା, କାରଣ ପ୍ୟାଡ଼୍ ସାଙ୍ଗରେ ପ୍ରପରଲି 4 ଦିନ 5 ଦିନ ଏମିତି ୟୁଜ୍ କଲେ ଲିନେନ୍ସ ଆମର ଯେମିତି ସିନ୍ଥେଟିକ୍ ହେଲା ଗାର୍ମେଣ୍ଟ, ସେଗୁଡ଼ାକ ଭେଣ୍ଟିଲେଟେଡ଼ ନୁହେଁ। ତେଣୁ ସେଗୁଡ଼ାକ ଖରାଦିନେ ସମରରେ ମଧ୍ୟ କାଫି ଫଙ୍ଗଲ ଇନଫେକ୍ସନ୍, ରାସେସ୍ ଆସେସ୍ କରିବାର ଚାନ୍ସେସ୍ ଥାଏ। ଯେମିତି ହାଇଜିନିକ୍ ୱାଶ୍ ସବୁ ଆମର ମାର୍କେଟରେ ଆସୁଛି, ସେଇଟା ବି ଲୋକଙ୍କର ଗୋଟେ ବହୁତ ଗୁଡ଼ିଏ କ୍ୱେରି ଥାଏ। ସେଇଟା ଆମେ ଆଡ଼ଭାଇସ୍ କରୁ, କିନ୍ତୁ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍, କାରଣ ସେଟାକୁ ଆମର ଭେଜେନାଲ ପିଏଚ୍ଟାକୁ ଲୋ କରିଦିଏ ବହୁତ। ତେଣୁ ନର୍ମାଲ ବ୍ୟାକ୍ଟେରିଆଲ ଫ୍ଲୋରା ମଧ୍ୟ ୱାଶ୍ ଆଉଟ୍ ହେଇଯିବେ। ତେଣୁ ଆମେ ତାକୁ ଆଡ଼ଭାଇସ୍ କରୁ, ପିରିୟଡ଼୍ସ ଟାଇମ୍ରେ ଆପଣ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ଅନ୍ୟ ଟାଇମ୍ରେ ସପ୍ତାହକୁ ଥରେ କିମ୍ବା ଦୁଇଥର ଆମେ ସେଟାକୁ ୟୁଜ୍ କରିବା ପାଇଁ କହୁ। ଏକ୍ସେସିଭ୍ ତାକୁ ୟୁଜ୍ କରିବା କଥା ନୁହେଁ। ଆଉ ପିରିୟଡ଼ ପେନ୍ ମାନେ ପିରିୟଡ଼ ଭିତରେ ଯେଉଁ ଦୁଇଟା ପିରିୟଡ଼ ମଝିରେ, ସେଇ ମଝିରେ ବି ଆପଣ ଆପଣଙ୍କର ଯେମିତି ଡାଏଟ୍ ଯେମିତି ସନ୍ତୁଳିତ ରଖିପାରିବେ, ଟିକେ ୟୋଗା ଏକ୍ସରସାଇଜ୍ ସବୁ ଜିନିଷ କରିପାରିବେ। ଯେମିତି ଆମେ ଦେଖୁଛୁ ପିସିଓଏସ୍ର ଇନ୍ସିଡେନ୍ସ ବହୁତ ବଢ଼ିଗଲାଣି। ତେଣୁ ଏସବୁ ଜିନିଷର ଟିକେ ଆମକୁ ଡାଏଟ୍ ହଉ କିମ୍ବା ଏକ୍ସରସାଇଜ୍ ହଉ, ରେଗୁଲାର ଏକ୍ସରସାଇଜ୍ ହଉ, ପାଣି ଟିକେ ସଫିସିଏଣ୍ଟ ପିଇବା, ୟୋଗା ଯେଉଁଟା ଆମର ଆସୁଛି, ବଟରଫ୍ଲାଏ ୟୋଗା ଯେଉଁଟା ଆମେ କହୁଛୁ, ପେଲଭିକ୍ ଏକ୍ସରସାଇଜ୍, ସେଗୁଡ଼ାକ କଲେ ମଧ୍ୟ ଏଇ ଯେଉଁ ଡିସ୍ମେନୋରିଆ କିମ୍ବା ପେନ୍ ଡ୍ୟୁରିଂ ପିରିୟଡ଼, ସେଥିରୁ ମଧ୍ୟ ରିଲିଫ୍ ମିଳେ। ମିଥ୍ ଅଛି ଯେ ଆମେ ପିରିୟଡ଼୍ସ ହେଇଗଲେ ଏଇ ଜିନିଷଟା ଖାଇବାନି, ଖଟା ଖାଇବାନି କିମ୍ବା ମନ୍ଦିର ଯିବାନି, କୌଣସି କାହାକୁ ଛୁଇଁବାନି, ଗୋଟେ ଘର ଗୋଟେ କଣରେ ବସିକି ରହିବା। ଏଇଟା actually it's a myth. Actually fact scientifically it is not related. କିଛି ସାଇଣ୍ଟିଫିକ୍ ତାର ରିଜନ୍ ନାହିଁ। ଯେହେତୁ ଆମର ଗୋଟେ ରିଲିଜିୟସଲି ଆମେ ତାକୁ ବିଲିଭ୍ କରୁଛେ ଯେ ନା, ଆମେ ମାନେ ଅଶୌଚ ହେଇଗଲେ କିମ୍ବା ଆମେ କାହାକୁ ଟଚ୍ କରିବାନି, ସେଇଟା ନୁହେଁ। ସେଇଟା ଆମେ ରିଲିଜିୟସଲି ଆମେ ତାକୁ ରଖିପାରିବା, କିନ୍ତୁ ତାର କୌଣସି ସାଇଣ୍ଟିଫିକ୍ ବେସିସ୍ ନାହିଁ। ଆପଣ ସବୁ ପ୍ରକାର ଖାଦ୍ୟ ଖାଇପାରିବେ ଏବଂ ସେଇ ଟାଇମ୍ରେ ଟିକେ ମାନେ ଚିଡ଼ଚିଡ଼ାପଣ ଯେମିତି ହେଲା, ଚିଡ଼ଚିଡ଼ା ହେବା କିମ୍ବା ଇରିଟେବିଲିଟି ହେବା, ମୁଡ୍ ସୁଇଙ୍ଗ ମଧ୍ୟ ବହୁତ ହୁଏ। ତେଣୁ ସେସବୁ ଜିନିଷକୁ ଧ୍ୟାନ ରଖିବାକୁ ହେଲେ ଆମ ନିଜକୁ ଡାଇଭର୍ଟ କରିବାକୁ ପଡ଼ିବ, ଆକ୍ଟିଭ୍ ରଖିବାକୁ ପଡ଼ିବ ଏବଂ ପ୍ରପର୍ ଡାଏଟ୍ ମଧ୍ୟ ନେବା ପାଇଁ ପଡ଼ିବ। ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, ମା ମାନେ ବ୍ୟସ୍ତ ହେଇକି ଆସନ୍ତି ଯେ ଛୁଆର ମେନାର୍କି ହେଲା ପରେ କାହିଁକି ପିରିୟଡ଼୍ସ ରେଗୁଲାର ହେଉନି। ବଟ୍ ଇରେଗୁଲାର ପିରିୟଡ଼ଟା ଆମର ବହୁତ କମନ୍ ଫଲୋଇଂ ମେନାର୍କି। ସେଇ ମେନାର୍କି ପରେ ଆମର ଯେଉଁ ଓଭାରିଆନ୍ ଆକ୍ସିସ୍ ଆମେ କହୁଛୁ, ୟୁଟେରୋ ଓଭାରିଆନ୍ ଏବଂ ବ୍ରେନ୍ର ଆକ୍ସିସ୍ଟା, ସେଇଟା ସେଟ୍ ହେବା ପାଇଁ 2ରୁ 3 ବର୍ଷ ଲାଗେ। ତେଣୁ ଯଦି ଇନିସିଆଲି ପିରିୟଡ଼୍ସ ଆମର ରେଗୁଲାର ହେଉନି, ମନେକର 3 ମାସରେ 4 ମାସରେ ଥରେ ହେଉଛି, ତାହେଲେ ବି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏଇଟା ନର୍ମାଲ ବୋଲି ଆମେ ଧରୁ। ଆଉ ଆଜିକାଲି ଯେମିତି ଦେଖୁଛୁ ଆମେ ପିସିଓଏସ୍ର ବହୁତ ଇନ୍ସିଡେନ୍ସ ବହୁତ ବଢ଼ିଗଲାଣି। ପ୍ରତି 10 ଜଣରେ ଆମେ 6 ଜଣ ଆଡୋଲେସେଣ୍ଟ ଗର୍ଲଙ୍କର ପିସିଓଏସ୍ ସିମ୍ପଟମ୍ ଦେଖୁଛୁ। ସେଇ ପିସିଓଏସ୍ରେ ଯେହେତୁ ହରମୋନ୍ ଇମ୍ବାଲାନ୍ସ ହୁଏ, ସେଇ ଯୋଗୁରୁ ମଧ୍ୟ ପିରିୟଡ଼୍ସ ଇରେଗୁଲାର ହୁଏ। ତେଣୁ ଇରେଗୁଲାର ହେଲେ ଯଦି ଆମେ ପ୍ରତି 2 ମାସରେ କିମ୍ବା 3 ମାସରେ ମଧ୍ୟ ଥରେ ପିରିୟଡ଼୍ସ ହେଉଛି, ଆମେ ବ୍ୟସ୍ତ ହେବା କଥା ନୁହେଁ। ଯଦି ମାସକୁ ଆମର ଦୁଇଥର ଋତୁସ୍ରାବ ହେଲା କିମ୍ବା ଅଧିକ ବ୍ଲିଡ଼ିଂ ହେଲା କିମ୍ବା ପେଟ ବହୁତ ପେନ୍ ହେଲା, ସେସବୁ କେସେସ୍ରେ ଆମକୁ ଟ୍ରିଟମେଣ୍ଟ ଦରକାର ଏବଂ ଡକ୍ଟରଙ୍କର କନସଲଟେସନ୍ ଦରକାର। ତେଣୁ ଇନିସିଆଲ୍ ପିରିୟଡ଼ ଯଦି ପିରିୟଡ଼୍ସ ଇରେଗୁଲାର ହେଉଛି, ତାହେଲେ ଆମେ କିଛି ବ୍ୟସ୍ତ ହେବା କଥା ନୁହେଁ। ଏବଂ ପିସିଓଏସ୍ ଯଦି ଇରେଗୁଲାର ହେଉଛି, ମେନ୍ ଜିନିଷ ହେଉଛି ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଡାଏଟ୍ ଉପରେ ଆମେ ଧ୍ୟାନ ଦେବା, ପ୍ରପର୍ ରେଗୁଲାର ଏକ୍ସରସାଇଜ୍ କରିବା ଏବଂ ତାକୁ ସେଥିପାଇଁ ଆମେ ପିସିଓଏସ୍କୁ କହୁଛୁ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି। ତେଣୁ ଆମ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ଟା ଗୋଟେ ପ୍ରପର୍ ତାର ଟ୍ରିଟମେଣ୍ଟ।
ତେଣୁ ବହୁତ ମୋଟା, ମାନେ ଓବେସ୍, ଯେଉଁମାନେ ଓଭର ୱେଟ୍ ସେମାନେ ଆସୁଛନ୍ତି, ସେମାନଙ୍କ ଦେହରେ ବି ଆମେ ବହୁତ PCOS ଦେଖୁଛୁ। ତେଣୁ ଯଦି ୱେଟ୍ଟା ରିଡ୍ୟୁସ୍ ହେଇଯାଉଛି, ପ୍ରପର୍ ଏକ୍ସରସାଇଜ୍ ସେମାନେ କରୁଛନ୍ତି, PCOSଟା ଆମର କଣ୍ଟ୍ରୋଲକୁ ଆସିଯାଉଛି। ତେଣୁ ସେଇଟା ମଧ୍ୟ ଗୋଟେ ଇରେଗୁଲାର ପିରିୟଡ୍ସ ଏବଂ ର ରିଜନ୍ ଏବଂ ସେଇଟା ବେଳେବେଳେ ଇନଫର୍ଟିଲିଟିକୁ ମଧ୍ୟ ବହୁତ ଲିଡ୍ କରୁଛି।